ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ଦୋଳ ଉତ୍ସବ। ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରରେ ଦୋଳ ଉତ୍ସବ ପରିପ୍ରେକ୍ଷୀରେ ଗତ 26 ତାରିଖ ଦିନ ଭିତରେ ଭୋଗ ଆରମ୍ଭ ହୋଇ ଫାଲ୍ଗୁନ ପାପନାଶିନୀ ଏକାଦଶୀ ଠାରୁ ଶ୍ରୀ ଦୋଳଗୋବିନ୍ଦ ଜୀଉ ଶ୍ରୀରାଧାଙ୍କ ସହିତ ସାହି ପରିକ୍ରମା 27 ତାରିଖ ଠାରୁ ଆରମ୍ଭ କରିଛନ୍ତି। ଶ୍ରୀ ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କ ସୁସଜ୍ଜିତ ବିମାନ ସହ ପୂଜକ ଜିତେନ୍ଦ୍ର ଦାସ ଓ ରବିନାରାୟଣ ଦାସ ଯୋଗଦାନ କରି ଶ୍ରୀଜୀଉଙ୍କୁ ଶ୍ରଦ୍ଧାଳୁମାନଙ୍କର ଭୋଗରାଗ ଅର୍ପଣ କରାଇଥିଲେ। ମୀନା ବଜାରରେ ପ୍ରମୁଖ ବ୍ୟକ୍ତି ଟ୍ରଷ୍ଟ ଅଧ୍ୟକ୍ଷ ଲଳିତ କୁମାର ପଟ୍ଟନାୟକ, ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ସାହୁ, ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା, କୋଷାଧ୍ୟକ୍ଷ ଲୋକନାଥ ମହାପାତ୍ର, ପୂଜା କମିଟି ସଭାପତି ରବିନାରାୟଣ ମହାନ୍ତି, କାର୍ଯ୍ୟକାରୀ ସଭାପତି ନିରୋଦ କୁମାର ସାହୁ, ପୂଜା କମିଟି ସମ୍ପାଦକ ପୀତବାସ ସାହୁ, ଉପସଭାପତି ଉଦୟନାଥ ବେହେରା, ଶ୍ରୀକାନ୍ତ ମହାପାତ୍ର, ଦିଲୀପ କୁମାର ସାହୁ, ବୀରବର ସାହୁ, ପ୍ରଭାତ କୁମାର ଦଳେଇ, କୋଷାଧ୍ୟକ୍ଷ ଦୟାନିଧି ବେହେରା, ବିରଞ୍ଚି ନାରାୟଣ ରଣା, ଯଶୋବନ୍ତ ପଟ୍ଟନାୟକ, ଟ୍ରଷ୍ଟ ଓ ପୂଜା କମିଟି କର୍ମକର୍ତ୍ତା ଓ ସଭ୍ୟ କୃଷ୍ଣଚନ୍ଦ୍ର ଦେବତା, ହେମନ୍ତ କୁମାର ପଟ୍ଟନାୟକ, ସୁଧାଂଶୁ କୁମାର ସାହୁ, ମନୋରଞ୍ଜନ ମହାରଣା, ଦାମ ରଣା, ଇଗ୍ଲୁ ଚିଲା ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସଭ୍ୟମାନେ ଉପସ୍ଥିତ ରହି ପରିକ୍ରମା ପରିଚାଳନା କରିଥିଲେ। ଉପସ୍ଥାପନାରେ ମୁଁ ଶାନ୍ତିଲତା ସାହୁ, ସୁଦେଷ୍ଣା ନ୍ୟୁଜ୍।